ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କୁ ମୁଁ welcome କରୁଛି ମୋ ଚ୍ୟାନେଲ୍ ଲର୍ନ ଆଣ୍ଡ ଇମ୍ପ୍ରୁଭକୁ। ତ ବିଫୋର୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥିଲି ପଲିନୋମିଆଲ୍, ଯାହାର ମୁଁ ପ୍ରିଭିୟସ୍ ଇୟର୍ ASO ଏକ୍ଜାମ୍ର କୋଶ୍ଚିନ୍ ଆନାଲିସିସ୍ର କୋଶ୍ଚିନ୍ ନେଇକି ଆସିଥିଲି। ଆନାଲିସିସ୍ କରିକି ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଚାପ୍ଟରର କିଛି କୋଶ୍ଚିନ୍, ଆଉ ବିଫୋର୍ ଇୟର୍କୁ ଆନାଲିସିସ୍ କରିକି 2015 ଆଉ 18ର ବି କିଛି କୋଶ୍ଚିନ୍ ଅଛି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ 100 ଟୁ 100% ଏଇ ଟାଇପ୍ର କୋଶ୍ଚିନ୍ ହିଁ ମିଳିଯିବ। 2ରୁ 3 ମାର୍କ ଆପଣ ଆରାମସେ ପାଇବେ ଏକ୍ଜାମ୍ରେ, ତ ଯେଉଁଟାକି ଆପଣଙ୍କ ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କରିପାରିବ। ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଆ ପରେ ପ୍ରୋବାବିଲିଟିର ବି ଚାପ୍ଟର ଆଣିବି। ତ ଧୀରେ ଧୀରେ ଆମେ ଆଲଜେବ୍ରା, ମେନ୍ସୁରେସନ୍, ପ୍ରୋବାବିଲିଟି, ଷ୍ଟାଟିଷ୍ଟିକ୍ସ ଆମେ ସବୁ ଚାପ୍ଟର ଧୀରେ ଧୀରେ କଭର୍ କରିବା। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ ଏବେ ଟିକେ କନସେପ୍ଟ ଦେଖିବା, ତାପରେ ଆମେ କୋଶ୍ଚିନ୍କୁ ଯିବା। ତ ସାଙ୍ଗମାନେ, ଫାଷ୍ଟ ଗୋଟେ କଥା ମୁଁ କହି ରଖୁଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯେଉଁଟାକୁ ଆପଣଙ୍କୁ ମୁଁ ବିଫୋର୍ କ୍ଲାସ୍ରେ ପଲିନୋମିଆଲ୍, କ୍ୱାଡ୍ରାଟିକ୍ ପଲିନୋମିଆଲ୍ କହିଥିଲି, ଆପଣ ମନେ ରଖିଥିବେ କ୍ୱାଡ୍ରାଟିକ୍ ପଲିନୋମିଆଲ୍। ତ କ୍ୱାଡ୍ରାଟିକ୍ ପଲିନୋମିଆଲ୍ ଯେତେବେଳେ ଇକ୍ୱେସନ୍ ବନିବ, for example a x square plus b x plus c is equals to 0, ଇଏ ହେଉଛି ଆପଣଙ୍କର କ'ଣ ନା format of the quadratic equation. Quadratic equation ଏଇଟା ହେଉଛି ଫର୍ମାଟ୍। ସେମିତି ଯେହେତୁ ଏଇଟା କ୍ୱାଡ୍ରାଟିକ୍ ପଲିନୋମିଆଲ୍ ଅଛି, ଆର ବି ଭ୍ୟାଲୁ ଦୁଇଟା ବାହାରେ, ଆର ବି ରୁଟ୍ ଦୁଇଟା ବାହାରେ, ଟୁ ରୁଟ୍ସ, because ଏଠି ହାଏଷ୍ଟ ପାୱାର ଅଛି 2, ହାଏଷ୍ଟ ପାୱାର ଅଛି 2, ସେଥିପାଇଁ ଆପଣଙ୍କର ଏଠି ଟୁ ରୁଟ୍ସ ବାହାରେ। ବୁଝିପାରିଲେ? ତ ଆପଣମାନେ ଜାଣିଥିବେ ଯେ ଫର୍ମୁଲା ଅଛି, ମୁଁ ଟିକେ ଆପଣଙ୍କୁ ବ୍ରିଫ୍ କନସେପ୍ଟ ଦେଉଛି। ଆପଣମାନେ ଜାଣିଥିବେ ଯେ ଫର୍ମୁଲା ଅଛି, ଯେଉଁ ଫର୍ମୁଲାଟି ହେଉଛି ସଲ୍ଭ କରିବା ପାଇଁ minus b plus or minus b square minus 4 a ସିର root over by 2a। ଏଇଟା ହେଉଛି ଆପଣଙ୍କର ସଲ୍ଭ କରିବାର ଫର୍ମୁଲା। ତ ଫର୍ମୁଲା ବେସ୍ରେ ବି ଆପଣ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ସଲ୍ଭ କରି ତା'ର ଏକ୍ସର ଭ୍ୟାଲୁ କାଢ଼ିପାରିବେ। କମ୍ପ୍ଲିଟିଂ ସ୍କୋୟାର ମେଥଡ଼ ଅଛି, ଫ୍ୟାକ୍ଟରାଇଜେସନ୍ ମେଥଡ଼ ଅଛି। ତ ଏଇଟା ହେଉଛି ତା'ର ମେନ୍ କନସେପ୍ଟଟା, ମେନ୍ ଫର୍ମୁଲା। ତ ଏବେ ଆପଣଙ୍କୁ ମୁଁ କିଛି ପଏଣ୍ଟ କହୁଛି, ଯେଉଁ ପଏଣ୍ଟଟା ଆପଣ ଟିକେ ମନେ ରଖନ୍ତୁ, ସେଇ ପଏଣ୍ଟ ଉପରେ ହିଁ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତ ଆପଣଙ୍କର ଯେଉଁଟା ଲେଖା ହେଲା a x square plus b x plus c is equals to 0, b square minus 4 a c ପାର୍ଟିକୁ ଆମେ ଡି ବୋଲି କହିଥାଉ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ। ଆପଣ ଏ କଥାଟା ଟିକେ ନୋଟ୍ କରିନିଅନ୍ତୁ। ବି ସ୍କୋୟାର ମାଇନସ୍ 4 ଏ ସିକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ଡି ବୋଲି କୁହାଯାଇଥାଏ। ଡି ମାନେ ହେଉଛି ଡିସ୍କ୍ରିମିନାଣ୍ଟ। ଆପଣ ଟିକେ ଆପଣଙ୍କ କପିରେ ଲେଖି ନିଅନ୍ତୁ, ଡି ମିନ୍ସ କ'ଣ? ଡିସ୍କ୍ରିମିନାଣ୍ଟ। ଡିର ଏଠି ଇମ୍ପୋର୍ଟାନ୍ସ କ'ଣ ଅଛି ମୁଁ ଆପଣଙ୍କୁ ବତାଉଛି। ଡିର ଏଠି ଇମ୍ପୋର୍ଟାନ୍ସ କ'ଣ ଅଛି? ତ ଆପଣଙ୍କର ଡିର ଭ୍ୟାଲୁ ଯେତେବେଳେ ଗ୍ରେଟର ଦାନ୍ 0 ଆସିବ, ତାମାନେ ଆପଣଙ୍କୁ ପଲିନୋମିଆଲ ଗିଭେନ୍ ଅଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆପଣଙ୍କୁ ଗିଭେନ୍ ଅଛି। ଡି ମାନେ ଆପଣ ଜାଣିପାରିଲେ b square minus 4 a c। ଡିର value ଯେତେବେଳେ 0 ଅଛି, ଆପଣଙ୍କର ରୁଟ୍ ଆସିବ two distinct real root, two distinct real root ଆପଣଙ୍କର ଆସିବ। ଯଦି ଆପଣଙ୍କର ଡିଟା ଇକ୍ୱାଲ୍ ଟୁ 0 ହେଉଛି, ତେବେ ଟୁ ଇକ୍ୱାଲ୍ ରିଏଲ୍ ରୁଟ୍ ଆସିବ। ଯଦି ଆପଣଙ୍କର ଡିଟା ଲେସ୍ ଦାନ୍ 0 ହେଉଛି, ନୋ ରିଏଲ୍ ରୁଟ୍, କୌଣସି ଆପଣଙ୍କର ରିଏଲ୍ ରୁଟ୍ ଆସିବନି, ମାନେ ଏକ୍ସର ଭ୍ୟାଲୁ କିଛି ବାହାରିବନି। ଏଇ ଜିନିଷଟିକୁ କନସେପ୍ଟ ଆଉ ଟିକେ ଆପଣ ନୋଟ୍ କରି ନିଅନ୍ତୁ। ବୁଝିପାରିଲେ? ଏବେ ଚାଲନ୍ତୁ ଆମେ କ୍ୱେଶ୍ଚିନ୍କୁ ଯିବା।
ତ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, 1 by 2 is the root of the quadratic equation x square plus kx minus 5 by 4 is equals to 0, then value of k। ବହୁତ ଇଜି କ୍ୱେଶ୍ଚିନ୍, ଆପଣମାନଙ୍କୁ ମୁଁ ବିଫୋର୍ କ୍ଲାସ୍ରେ କହିଥିଲି। ତ କେର ଅଲରେଡ଼ି ଆପଣଙ୍କର କେର ରୁଟ୍ଟା ଦେଇଦେଇଛି ଆପଣଙ୍କର ଅଲରେଡ଼ି। ଆପଣଙ୍କୁ କେର ଭ୍ୟାଲୁଟା କାଢ଼ିବାକୁ ପଡ଼ିବ। ସରି, ଏଠି ଆପଣଙ୍କୁ କେର ଭ୍ୟାଲୁଟା କାଢ଼ିବାକୁ ପଡ଼ିବ। ଏଠି ରୁଟ୍ ଦେଇଦେଇଛି, ମାନେ ଏକ୍ସର ଭ୍ୟାଲୁଟା ଆପଣଙ୍କୁ ଦେଇଦେଇଛି। ତ ଆପଣ ଚାଲନ୍ତୁ, ଏକ୍ସର ଭ୍ୟାଲୁ ପୁଟ୍ କରନ୍ତୁ। କେର ଭ୍ୟାଲୁ ଆପଣଙ୍କର 2 ବାହାରିଲା। ବୁଝିପାରିଲେ ଇକ୍ୱେସନ୍ଟିକୁ? ତ ଆପଣଙ୍କର ଅପସନ୍ ଏ। ଏବେ ଚାଲନ୍ତୁ ନେକ୍ସଟ 2 ନମ୍ବରକୁ ଯିବା। The discriminant of the quadratic equation 2x square minus 4x plus 3 is equals to 0 is। ତ ସେ ଡିସ୍କ୍ରିମିନାଣ୍ଟ ପଚାରିଛି ଆମକୁ। ଏଠି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଲରେଡ଼ି ଆପଣଙ୍କୁ ଗିଭେନ୍ ଅଛି। ପଚାରିଛି ଡିସ୍କ୍ରିମିନାଣ୍ଟ କିଏ କେତେ ହେବ। ତ ଆପଣ ଜାଣିଛନ୍ତି ଡିସ୍କ୍ରିମିନାଣ୍ଟ କ'ଣ, ମୁଁ ଜଷ୍ଟ ଏବେ କହିଲି ଆପଣଙ୍କୁ। ଡିସ୍କ୍ରିମିନାଣ୍ଟ ହେଉଛି ଡି, ଯେଉଁଟାକି ହେଉଛି b square minus 4ac। ବୁଝିପାରିଲେ? ତ ସେଇ ହିସାବରେ ଆପଣଙ୍କର କେତେ ଆସିବ? B square minus 4ac। ଏଠି ବି କିଏ? ବି ହେଉଛି ଆପଣଙ୍କର -4, ତାମାନେ -4ର ସ୍କୋୟାର ବାହାରିଗଲା ଆପଣଙ୍କର ଆନ୍ସର୍ -8, ଯେଉଁଟାକି option D। Next question, the quadratic equation 2x square minus root 5x plus 1 is equal to 0 has two distinct real root ହେବ ନା no real root ହେବ ନା two equal real root ହେବ ନା more than two root ହେବ? ତ ଆମେ ଡିସ୍କ୍ରିମିନେଣ୍ଟ ବାହାର କରିବା। ଡିସ୍କ୍ରିମିନେଣ୍ଟ ବାହାର କରିସାରିଲା ପରେ ହିଁ ଆମେ ଜାଣିବା ଯେ ଆମର ଭ୍ୟାଲୁଟା କ'ଣ ହେବ। ଏଠି ଆପଣଙ୍କର ଏ କେତେ ଅଛି? 2। ବି ଅଛି ଆପଣଙ୍କର -√5, ସି ଅଛି 1। ତ ଚାଲନ୍ତୁ ପୁଟ୍ କରିବା। B square minus root 5 square 4 into a into c। ଆପଣ ଏଠି ଆସିଲା -4। -4 ମାନେ ଲେସ୍ ଦାନ୍ 0। ଲେସ୍ ଦାନ୍ 0 ମାନେ ମୁଁ ଆପଣଙ୍କୁ କହିଥିଲି ବିଫୋରରେ ନୋ ରିଏଲ୍ ରୁଟ୍। ତାମାନେ ଆପଣଙ୍କର ଏଠି କ'ଣ ଆସିବ? ନୋ ରିଏଲ୍ ରୁଟ୍, because ଏଠି ଡି ଲେସ୍ ଦାନ୍ 0 ହେଇଗଲା, ମାନେ ଆପଣଙ୍କର ଅପସନ୍ ବି। ବୁଝିପାରିଲେ? ଏଇଟା ଟିକେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର OPSC ASO 2015ରେ ଆସିଥିଲା। ତ ଚାଲନ୍ତୁ କ୍ୱେଶ୍ଚିନ୍ଟା ଦେଖିବା। The quadratic equation ax square plus bx plus c is equals to 0 will have real and distinct root. ଯାହାର ରିଏଲ୍ ରୁଟ୍ ଅଛି ଆଣ୍ଡ ଡିଷ୍ଟିଙ୍କ୍ଟ ରୁଟ୍ ଅଛି। ତ ରିଏଲ୍ ରୁଟ୍, ଡିଷ୍ଟିଙ୍କ୍ଟ ରୁଟ୍ ଅଛି ମାନେ ଆପଣଙ୍କୁ ମୁଁ କହିଥିଲି ଡି ଗ୍ରେଟର ଦାନ୍ 0, ତାମାନେ b square minus 4ac ଆପଣଙ୍କର ଗ୍ରେଟର ଦାନ୍ 0 ହେବ। ବୁଝିପାରିଲେ ନା ବୁଝିପାରିଲେନି? ତ ପଚାରୁଛି ଏଠି କେଉଁଟା ହେବ? B square minus 4ac greater than 0 ହେବ। ଆପଣ ଡାଇରେକ୍ଟ କହିପାରିବେ b square minus 4ac greater than। Direct କନସେପ୍ଟଟା ହିଁ ପଚାରିଦେଲା, ଫର୍ମୁଲାଟା ହିଁ ପଚାରିଦେଲା, ଯେଉଁଟାକି ଆପଣଙ୍କର ଅପସନ୍ ବି। ତ 5 ନମ୍ବର କ୍ୱେଶ୍ଚିନ୍, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ଟିକେ ଗୁରୁତ୍ୱ ଦେବେ ଏଇଟାକୁ।
The value of k for which quadratic equation 2x square minus kx plus k is equal to 0 has equal roots. ଆଚ୍ଛା, ଇକ୍ୱାଲ୍ ରୁଟ୍ ବାହାରିବ ମାନେ ମୁଁ ଆପଣଙ୍କୁ କ'ଣ କହିଥିଲି? ଡିସ୍କ୍ରିମିନାଣ୍ଟ d equal to 0 ହେବ। ତ ଚାଲନ୍ତୁ, discriminant d equal to 0 କରିକି ଆମେ k ର ଭ୍ୟାଲୁ କାଢ଼ିବା। B square minus 4ac, b ଆପଣଙ୍କର ଏଠି minus k into c is equals to 0, ଯେଉଁଟାକି ଆପଣଙ୍କର ହେଉଛି k square minus 8k is equals to 0। ତ ଏଠି ଆମର k common ନେଇଯିବା, k minus 8 equals to 0। ତାପରେ ଆପଣଙ୍କର k ର ଭ୍ୟାଲୁ 0 ଆସିବ, k minus 8ର k ର ଆଉ ଗୋଟେ k ର ଭ୍ୟାଲୁ 8 ବି ଆସିବ। ତାମାନେ ଏଠି ଅପସନ୍ରେ 0, 8 ଦେଇଥିଲେ, ଯେଉଁଟାକି ଆମର ଡଟ୍ ହେଇଯାଇଛି। ତ ଅପସନ୍ ଆପଣଙ୍କର ହେବ D. The quadratic equation x square minus 2kx plus 7x minus 12 is equal to 0. Find the value of k for which the root real and equal. ତ ଏ ଜାଗାରେ ବି ସେମ୍ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଅଛି, ଯେଉଁ କ୍ୱେଶ୍ଚିନ୍ ଆମେ ବିଫୋର୍ 5 ନମ୍ବରରେ କଲେ। ତ ଇକ୍ୱାଲ୍ ରୁଟ୍ ଅଛି ମାନେ ଆପଣଙ୍କର d is equals to 0। ମୁଁ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ପଢ଼ାଉଛି, ଓନ୍ଲି ସେଇ ଟାଇପ୍ର କ୍ୱେଶ୍ଚିନ୍, 1ରୁ 2ରୁ 3 କ୍ୱେଶ୍ଚିନ୍ ଆପଣଙ୍କର ସେଇ ଟାଇପ୍ର ହିଁ ଆସିବ। ସେତିକି ହିଁ ଆପଣ ପ୍ରିପେୟାର ହେଇକି ଆପଣ ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିଯାଆନ୍ତୁ, ଆପଣଙ୍କର ମ୍ୟାଥମେଟିକ୍ସରେ 50ରୁ 50 ଆପଣଙ୍କର ଆସିଯିବ। ତ ଆପଣ ଏଠି ଟିକେ ନୋଟିସ୍ କରନ୍ତୁ, ଏଠି ଆମର ଏ ହେଉଛି ଆପଣଙ୍କର 1 ଏଠି ଅଛି, ତ ଏଠି ବି ହେଉଛି -2k। ଯେହେତୁ ଆପଣଙ୍କର ଏଠି ରିଏଲ୍ ଆଣ୍ଡ ଇକ୍ୱାଲ୍ ରୁଟ୍ ଆସୁଛି, ତ ଆପଣଙ୍କର ଡିସ୍କ୍ରିମିନାଣ୍ଟ ଇକ୍ୱାଲ୍ ଟୁ 0 ହେବ। ଆପଣଙ୍କର ଏଠି ଏର ଭ୍ୟାଲୁ କେତେ ଅଛି? ଏର ଭ୍ୟାଲୁ ଅଛି 1। ବିର ଭ୍ୟାଲୁ ଆପଣଙ୍କର କେତେ ଅଛି? ବିର ଭ୍ୟାଲୁ ଅଛି ଆପଣଙ୍କର -2k ଏବଂ ସିର ଭ୍ୟାଲୁ ଅଛି 7k minus 12। ତ ଚାଲନ୍ତୁ, b square minus 4 ac equal to 0 କରିବା। ତ ଇକ୍ୱେସନ୍ଟାକୁ ସଲ୍ଭ କରିବା। Minus 28k plus 48 is equals to 0। ତ ଆପଣଙ୍କର ଏଠି ମୁଁ 4 କମନ୍ ନେଇଗଲି। 4 କମନ୍ ନେଇଗଲେ ଆପଣଙ୍କର ଆସିଯିବ k square minus 7k plus 12 is equals to 0। ତାପରେ ଆପଣ ଏଟାକୁ ପୁଣି ଫ୍ୟାକ୍ଟରାଇଜେସନ୍ରେ କରିପାରିବେ, k square minus 4k minus 3k plus 12 is equals to 0। ତାପରେ ଆପଣ ଏଠି କରିପାରିବେ, ଦୁଇଟା କମନ୍ ନେଇପାରିବେ, k minus 4, k minus 3 is equals to 0। ତ ଆପଣଙ୍କର ଗୋଟେ କେର ଭ୍ୟାଲୁ ବାହାରିଲା 3, ଆଉ ଗୋଟେ କେର ଭ୍ୟାଲୁ ବାହାରିଲା 4, ଯେଉଁଟାକି ଆପଣଙ୍କର 3 ଆଣ୍ଡ 4, ଆପଣଙ୍କର ଅପସନ୍ ବି। ତ ସାଙ୍ଗମାନେ, ଏଇଠୁ ଆପଣଙ୍କର କମ୍ପ୍ଲିଟ୍ ହେଉଛି ଡିଟେଲ୍ ଟପିକ୍। ତ ଆପଣଙ୍କୁ ମୁଁ ପୁଣି ଥରେ କହି ରଖୁଛି, ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଆପଣ ମୋତେ କମେଣ୍ଟ ବି କରନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ଆପଣଙ୍କୁ ଏଇଟାକୁ ହେଲ୍ପଫୁଲ୍ ହେବ ନା ନାହିଁ ଆପଣଙ୍କ ଏକ୍ଜାମ୍ ପାଇଁ। ତ ଆପଣ ମୋ ଭିଡ଼ିଓ ସହିତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ କି ମୁଁ ନେକ୍ସଟ ଆପଣଙ୍କ ପାଇଁ ପ୍ରୋବାବିଲିଟିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିବି, ୱିଥ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କ ପାଇଁ ଆଣିବି, ଯେଉଁଟାକି ଆପଣଙ୍କର ପାଇଁ ବିଗ୍ ହେଲ୍ପଫୁଲ୍ ହେବ, ଆପଣଙ୍କ ଏକ୍ଜାମ୍କୁ ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କରାଇବ। Thank you.